ନମସ୍କାର, ମୁଁ ଅର୍ଚ୍ଚନା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଓଡ଼ିଆ କୁକିଂକୁ। ଆଜି ଆମେ ବନେଇବା ଚିକେନ୍। ଆପଣମାନେ କେମିତି ବନାନ୍ତି, ମୁଁ ଆଜି ଚିକେନ୍ କେମିତି ବନେଇବି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ବନେଇବା। କଡ଼େଇ ନେଇଯାଇଛି, କଡ଼େଇରେ ମୁଁ ତେଲ ପକାଇ ଦେଇଛି। ତେଲ ମୋର ଗରମ ହେଇଗଲାଣି, ଏବେ ସେଥିରେ ଆଳୁ ଭାଜିବା। ସେଥିରେ ଆଳୁ ପକାଇ ଦେଇଛି। ଆଳୁରେ ହାଲକା ଟିକେ ଲୁଣ ପକାଇଦେଲେ ଆଳୁ ଖାଇଲା ବେଳେ ଲୁଣଟା ଭିତରେ ପଶି ଯାଇଥାଏ, ବହୁତ ଟେଷ୍ଟ ଲାଗିଥାଏ। ତେବେ ମୁଁ ଘୋଡ଼େଇ ଦେଉଛି। ଘୋଡ଼େଇ ଦେଲେ କ'ଣ ହେବ ନା, ଦେହରେ ଯେଉଁ ପାଣିଟା ଥିବ ସେଇଟା ଆଉ ମୁହଁକୁ ଛିଟିକିବନି। ମୁଁ ଏବେ ଚିକେନ୍ ନେଇଯାଇଛି, ସେଥିରେ ତେଲ, ହଳଦୀ, ଲୁଣ ପକାଇକି ମ୍ୟାରିନେଟ୍ କରିକି ରଖିଛି। ମୁଁ ମସଲା ନେଇଛି, ଅଦା ରସୁଣ ପେଷ୍ଟ କରିକି ନେଇଯାଇଛି। ଆପଣ ଆପଣଙ୍କ ହିସାବରେ ମାଂସକୁ ଦେଖିକି ମସଲା କରିବେ। ମୋର ଅଧା କେଜି ଚିକେନ୍ ଅଛି, ସେଇ ହିସାବରେ ମୁଁ କମ୍ ମସଲା ଏଠି ନେଇଛି। ପିଆଜକୁ ମୁଁ ଏଠି କାଟି ନେଇଯାଇଛି, ଛୋଟ ଛୋଟ କରିକି ପିଆଜକୁ ମୁଁ କାଟି ନେଇଯାଇଛି। ଏବେ ମୋର ଆଳୁ ହେଇଗଲାଣି। ମୁଁ ଅଳ୍ପ ତେଲ ପକାଇ ଦେଉଛି। ତେଲ ଗରମ ହେଇଯାଇଛି, ମୁଁ ସେଥିରେ ଏବେ ଜିରା ପକାଇ ଦେଉଛି, ଗୋଟେ ଶୁଖିଲା ଲଙ୍କା ପକାଇ ଦେଇଛି। ଏବେ ସେଥିରେ ପିଆଜ ପକାଇ ଦେଉଛି। ପିଆଜକୁ ଆମେ ଭାଜିବା ଏବେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ପିଆଜକୁ ଭଲକି ଭାଜି ନେବା। ପିଆଜ ହେଇଗଲାଣି, ମୁଁ ସେଥିରେ ଏବେ ମସଲା ପକାଇ ଦେଉଛି। ଅଦା ରସୁଣର ପେଷ୍ଟ ରଖିଥିଲି, ସେଇଟାକୁ ଏବେ ମୁଁ ଏଥିରେ ପକାଇ ଦେଉଛି।
ଚିକେନରେ ତେଲ ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି। ସେଇଥିପାଇଁ ମୁଁ ଟିକେ ଲଙ୍କା ଗୁଣ୍ଡ ପକାଇ ଦେଉଛି। ଆପଣ ରାଗ କେତେ ଖାଆନ୍ତି ସେଇ ହିସାବରେ ପକାଇବେ। ହାଲକା ଟିକେ ପାଣି ଦେଇଦେଉଛି। ଲୁଣ ପକାଇ ଦେଉଛି। ଲୁଣ ମ୍ୟାରିନେଟ୍ କରିବା ପାଇଁ ଚିକେନରେ ପକାଇଥିଲି, ତ ଅଳ୍ପ ଅଳ୍ପ ଲୁଣ ପକାଇ ଦେଉଛି।
ଏବେ ମସଲା, ମୁଁ ଏବେ ଚିକେନ୍ ମସଲା ପକାଇଦେବି। କିଛି ସମୟ ଛାଡ଼ିଦେବି ମସଲାକୁ ଟିକେ ସିଝିବା ପାଇଁ।
ମସଲା ମୋର ହେଇଗଲାଣି, ମୁଁ ଏଥିରେ ଏବେ ଚିକେନ୍ ପକାଇ ଦେଉଛି। ଘୋଡ଼େଇ ଦେବା। ଘୋଡ଼େଇ ନେଇଥିଲି, ମଝିରେ ମଝିରେ ମୁଁ ଚେକ୍ କରୁଥିଲି। ଏବେ ଚିକେନ୍ ମୋର ସିଝିଗଲାଣି। ଏଥିରେ ପାଣି ଏବେ ଦେଇଦେବି। ଚିକେନରେ ମୁଁ ଏବେ ପାଣି ଦେଇଦେଉଛି। ଆପଣ ଆପଣଙ୍କ ହିସାବରେ କେତେ ଝୋଳ ରଖିବେ, ସେଇ ହିସାବରେ ପାଣି ଦେବେ। ଆଳୁ ମୋର ସିଝିନି, ମୁଁ ଏବେ ଆଉଥରେ ଆଉ ଟିକେ ପାଣି ଦେଇଦେବି, ଯେହେତୁ ଚୁଲିରେ ଟିକେ ଜଲ୍ଦି ପାଣି ମରିଯାଇଥାଏ। ଆଉ ଅଳ୍ପ ପାଣି ଦେଇ ଦେଇକି ଘୋଡ଼େଇ ଦେଉଛି। ଚିକେନ୍ ଆଉ ଆଳୁ ସିଝିଲା ପରେ ତାପରେ ଏବେ ମୋର ଚିକେନ୍ ରେଡ଼ି ହେଇଯାଇଛି। ମୁଁ ଏତିକି ଝୋଳ ରଖିକି ଓହ୍ଲେଇ ଦେବି। ମୁଁ ଏଥିରେ ଗରମ ମସଲା ପକାଇ ଦେଇଛି। ଆପଣମାନେ ଆପଣଙ୍କର ଝୋଳ ଦେଖିକି ଓହ୍ଲେଇବେ। ରହୁଛି, ନମସ୍କାର। ଘରେ ବନାନ୍ତୁ, ଖାଆନ୍ତୁ। ଆପଣମାନେ କେମିତି ଚିକେନ୍ ବନାନ୍ତି ମୋତେ ଲେଖନ୍ତୁ। ରହୁଛି, ନମସ୍କାର।